ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଏକ ମନ୍ତ୍ର, ଯେଉଁ ମନ୍ତ୍ର ଆମର ସମ୍ପର୍କକୁ ମଜବୁତ କରିଥାଏ। କ'ଣ କରିବେ? ଗୋଟେ ଭୋଜପତ୍ର ଆଣିବେ। ଭୋଜପତ୍ରରେ ରେଡ୍ ପେନ୍ରେ ଲେଖନ୍ତୁ ଦେଖା ହେବା ପାଇଁ, ନହେଲେ ଆପଣ ତାକୁ ଦୁଇଟା ଉପାୟ କହୁଛି। ଗୋଟେ ଭୋଜପତ୍ରରେ ରେଡ୍ ପେନ୍, ନୂଆ ରେଡ୍ ପେନ୍ରେ ଲେଖିବେ, ନହେଲେ ଭୋଜପତ୍ରରେ ଆପଣ ଗୋଲାପ ଜଳ, କେଶର, ହଳଦୀକୁ ମିକ୍ସ କରି ଇଙ୍କ ବନେଇକି ଭୋଜପତ୍ରରେ ମନ୍ତ୍ରକୁ ଲେଖିବେ। ଫାର୍ଷ୍ଟ ମନ୍ତ୍ରକୁ ଜାଣନ୍ତୁ। ମନ୍ତ୍ର ହେଉଛି ଓಂ ନମଃ ଚାମୁଣ୍ଡେ କୁର୍ଯ୍ୟମ ଦଣ୍ଡେ ମମ ହୃଦୟ, ତାପରେ ଯାହାର ନାମକୁ ଚାହୁଁଥିବେ, ସ୍ୱ ହୃଦୟ ମଧ୍ୟେ ପ୍ରବେଶାୟ ପ୍ରବେଶାୟ କୁରୁ କୁରୁ ସ୍ୱାହା। ଏଇଟାକୁ ଆପଣ କ'ଣ କରିବେ? ଲେଖିଦେବେ। କେଉଁଥିରେ ଲେଖିବେ? ଭୋଜପତ୍ରରେ ଲେଖିବେ ରେଡ୍ ପେନ୍ରେ, ନହେଲେ ଏହାକୁ ଭୋଜପତ୍ରରେ ଯେମିତି ଭାବରେ କହିଲି ଇଙ୍କ ବନେଇକି ଲେଖିବେ। ଲେଖିଲା ପରେ କ'ଣ କରିବେ? କୌଣସି ବି ମାଳାରେ, ସ୍ଫଟିକରେ ହେଲେ ବହୁତ ଭଲ ହେବ। ରିଲେସନସିପ୍ ପାଇଁ ଶୁକ୍ର ହେଉଛନ୍ତି ସ୍ଫଟିକର ମାଳା ଆଣିବେ, ଦୀପ ଲଗେଇବେ, ଶୁଦ୍ଧ ଗୁଆ ଘିଅ ଦୀପ ଲଗେଇବେ। ଯେଉଁ ଯେଉଁ ଡିରେକ୍ସନରେ ସେ ଅଛନ୍ତି, ଠିକ୍ ଅଛି, ସେଇ ଡିରେକ୍ସନକୁ ଆପଣ ଫେସ୍ କରିବେ। ଏକା ସହିତ 10 ମାଳା ଜପ କରିବେ। ଗୋଟେ ଥରରେ 10 ମାଳା। 10 ମାଳା ମାନେ ଗୋଟେ ମାଳା ହେଉଛି 108 ଥର। ଆପଣ ଆସନ ପକାଇଲେ, ଆସନ ତଳେ ଫୁଲ ଜଳ ରଖିବେ, ତାପରେ କେମିତି ଗଙ୍ଗା ଜଳରେ ଶୁଦ୍ଧ କରିବେ ନିଜକୁ। ତାପରେ ଆପଣ କ'ଣ କରିବେ? ପ୍ରଣାମ କରିବେ। ଏଇ ଯେଉଁ ସମ୍ପର୍କକୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଏ ସମ୍ପର୍କ ଆପଣଙ୍କର ନିଜର ବ୍ୟକ୍ତି ହେଇଥିବା ଦରକାର। ଆପଣଙ୍କର ନିଜ ସ୍ୱାମୀ ପାଇଁ କରିବେ, ନିଜ ସ୍ତ୍ରୀ ପାଇଁ କରିବେ, ନିଜର ପ୍ରେମୀ ପ୍ରେମିକା ପାଇଁ କରିବେ, ଆଉ କାହା ପାଇଁ କରିବେ ନାହିଁ। ଆଉ କାହା କିଏ କାହାକୁ ଭଲ ପାଉଥିବେ, ୱାନ୍ ସାଇଡ଼୍ ହେଇଥିବ, ସେଇଟା କରିବେ, ଏଇଟା ପ୍ରୋବ୍ଲେମ୍ ହେଇଯିବ। ଜମା କରିବେନି। କାହାର ରିଲେସନସିପ୍ ତାଙ୍କ ଦାମ୍ପତ୍ୟ ଜୀବନ ଭଲ ଥିବ, ତା ଭିତରେ ଆମେ ବସିକି ଥାର୍ଡ଼ ପାର୍ଟି ହେଇକି କରିବା, ଏଇଟା ହେବନି, ଏଇଟା ତ ବିଲକୁଲ ବି ହେବନି। ନିଜ ପାଇଁ, ନିଜର ପତି ପତ୍ନୀ ଭିତରର ସମ୍ପର୍କକୁ ମଜବୁତ କରିବା ପାଇଁ, ନିଜ ଭଲ ପାଉଛନ୍ତି, 5 ବର୍ଷର ଲଭ୍ ଲାଇଫ୍ ଅଛି, ସାମାନ୍ୟ ପ୍ରୋବ୍ଲେମ୍ ହେଇଛି, ତାକୁ ଠିକ୍ କରିବା ପାଇଁ ଏ ଉପାୟକୁ କରିବେ। 10 ମାଳା ଏକା ସହିତ ଜପ କରିବେ, 1.5 ଘଣ୍ଟା ଲାଗିବ। ଫାର୍ଷ୍ଟ ଟାଇମ୍ ଦୀପ ଲଗାଉଥିବେ, ଦୀପ ଲାଗିଥିବ, ଗୋଟେ ଗୋଟେ ମାଳା, ଆପଣଙ୍କର ଏ ଆଙ୍ଗୁଠି ଲାଗିବନି, ଏଥିରେ ଜପ କରିବେ, ଏ ଆଙ୍ଗୁଠିକୁ ଟଚ୍ କରିବେ ନାହିଁ, ଜପ କରିବେ। ଯେଉଁ ଡିରେକ୍ସନରେ ସେ ଅଛନ୍ତି, ସପୋଜ ଆପଣ ତାଙ୍କଠାରୁ ଦୂରରେ ଅଛନ୍ତି, ଆପଣ ଚାହୁଁଛନ୍ତି ତାଙ୍କ ସହିତ ମିଶିକି ରହିବା ପାଇଁ, ସେଇ କ୍ଷେତ୍ରରେ ଏଇଟା ଆପଣ କରିପାରିବେ ଯଦି ଚାହୁଁଛନ୍ତି ଆପଣ କରିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ରିଲେସନସିପକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେଇଟା ଗଲା। ଯଦି ଆପଣ କୌଣସି ଫ୍ରେଣ୍ଡସିପ୍ ରିଲେସନଟା ଖରାପ ହେଇଛି ମଧ୍ୟ କରିପାରିବେ। ଏଇଟା ହେଉଛି ଜଣଙ୍କ ହୃଦୟରେ ସ୍ଥାନ ନେବା। ଆମେ ତାଙ୍କୁ ଯଦି ଆମେ ଗୋଟେ ବହୁତ ଭଲ ଆମେ ଫ୍ରେଣ୍ଡ ଅଛନ୍ତି ବି ମଧ୍ୟ ଆପଣ କରିପାରିବେ। ଫ୍ରେଣ୍ଡସିପ୍ କଥା କହୁଛି, ଦୁଇ ଜଣ ପୁଅ, ଦୁଇ ଜଣ ଝିଅ, ପୁଅ ଝିଅ ଯଦି ଫ୍ରେଣ୍ଡସିପ୍ରେ ଅଛନ୍ତି, ସପୋଜ ବହୁତ 5 ବର୍ଷ 3 ବର୍ଷ ସ୍କୁଲ ଫ୍ରେଣ୍ଡ ଅଛନ୍ତି, କୌଣସି କାରଣରୁ ଆପଣଙ୍କର ମନୋମାଳିନ୍ୟ ହେଇଯାଇଛି, ସେଇ କ୍ଷେତ୍ରରେ ମଧ୍ୟ ସପୋଜ ଆମର ଭୁଲ ଅଛି, ଆମେ ଗୋଟେ ଭୁଲ କରିଛନ୍ତି, ସାମ୍ନା ଆମ ସାଙ୍ଗ ଆମ ଉପରେ ଅଭିମାନ କରିଛି କି ରାଗିଛି, ଆମ ସହିତ ମିଶୁନି ବା କିଛି, ସେଇ କ୍ଷେତ୍ରରେ ମଧ୍ୟ ଆମେ ତା ପାଇଁ ଏଇଟା କରିପାରିବା। ଯେଉଁଠି ଦେଖନ୍ତୁ, ମୋଟାମୋଟି କଥା ହେଉଛି ଜଣେ ଆଉ ଜଣଙ୍କ ପାଇଁ ଏ ମନ୍ତ୍ର ଜପ କରି ଏଟାକୁ କରିବେ, ଯେଉଁଥିରେ ତୃତୀୟ ବ୍ୟକ୍ତିକୁ କଷ୍ଟ ହେଉନଥିବ। ଏଥିରେ ତୃତୀୟ ବ୍ୟକ୍ତି କରିବା କଥା ନୁହେଁ। ସ୍ୱାମୀ ତାର ସ୍ତ୍ରୀ ପାଇଁ, ସ୍ତ୍ରୀ ତାର ସ୍ୱାମୀ ପାଇଁ, ଦୁଇ ସାଙ୍ଗ ସାଙ୍ଗ ଭିତରେ କରିପାରିବେ, ଭଲ ପାଉଛନ୍ତି କରିପାରିବେ ବାସ୍। ବା ଏହାକୁ ଆପଣଙ୍କର ବସ୍ଙ୍କ ପାଇଁ ମଧ୍ୟ କରିପାରିବେ। ଆପଣଙ୍କର ବସ୍ ଆପଣଙ୍କ ଉପରେ ରାଗିଛନ୍ତି ବା ଆପଣଙ୍କର ଜବ୍ରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ହୃଦୟରେ ପୁରା ସ୍ଥାନଟା ହେଉଛି ହୃଦୟରେ ନେବା, ହୃଦୟ ସ୍ଥାନରେ ଅଟୋମେଟିକ୍। ଏଥିରେ ତୃତୀୟ ବ୍ୟକ୍ତିକୁ ଯେମିତି କଷ୍ଟ ନ ହେଉଥିବ, ତେଣୁ ସେଇଭଳି ଭାବରେ ଆପଣ ଏ ଉପାୟ କରିବେ। 100% ରେଜଲ୍ଟ ଆପଣଙ୍କୁ ମିଳିବ ଯଦି ଏଇଟା ଆପଣ କରୁଛନ୍ତି। କିନ୍ତୁ ଏକା ସହିତ 10 ମାଳା ଜପ କରିବାକୁ ବାଧ୍ୟତାମୂଳକ। 10 ମାଳା କରିବାକୁ ଏକା ସାଙ୍ଗରେ ଗୋଟେ ଆସନରେ ବସିବେ, ଏକା ସାଙ୍ଗରେ ବସିବେ, 10 ମାଳା ସାରିବେ, ସେଠୁ ଉଠିବେ। ମୋବାଇଲ ଫୋବାଇଲ କିଛି ରଖିବେନି, ପୁରା ଏକାଗ୍ରତାର ସହିତ କରିବେ, ରେଜଲ୍ଟ 100% ଆସିବ। ଗୋଟେ ଥର କରିବେନି, 10 ମାଳା କଲେ ପୁଣି ଦେଖିବେ ଚେଞ୍ଜ ଆସିବ, ପୁଣି ତାପରେ ଆଉ ଥରେ 10 ମାଳା, ଯେତେବେଳେ କରିବେ 10 10 ମାଳା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।